ମୁଁ ସଞ୍ଜିବ। ଆଜି ଗୋଟେ ନୂଆ ଷ୍ଟାଇଲର ଦେଶୀ କୁକୁଡ଼ା ବନେଇବା ଢାବା ପ୍ୟାଟର୍ନରେ, that two ବି ନିଜ ବାଡ଼ିରେ କାଠ ଚୁଲିରେ। ସୋ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଆଣ୍ଡ ମଷ୍ଟ ଟ୍ରାଏ ଲାଗି, ଯେଉଁଟାକି ବହୁତ ଏନ୍ଜୟ କରିବେ ଆପଣ ଆଣ୍ଡ ବହୁତ ହି ଟେଷ୍ଟି ହେବାର ଯାଉଛି।
ସୋ ଏଇଟା ହେଉଛି ସେଇ କୁକୁଡ଼ା ଯେଉଁଟାକି ଆମେ ଯାଇଥିଲୁ ବାଲେଶ୍ୱରରୁ 20 କିଲୋମିଟର ଗାଁ ଭିତରକୁ ଯାଇନି, ଆମେ ଭାଇ ଆଉ ମୁଁ ନେଇକି ଆସିଥିଲୁ।
ଚୁଲି ଖୋଳି ନେବା ହେଲା କି, ଯେଉଁଠିକି ଆପଣ କାଠ ଚୁଲି ଖୋଳି ନେବା, ତା ପାଇଁ ଜାଗାଟା ରେଡ଼ି କରିଦେବା। ଏତିକି ସାଇଜ୍ର ଆମର ହେଲେ ହେଇଯିବ।
ସୋ ଆମର ଏବେ ଚୁଲା ରେଡ଼ି ହେଇଯାଇଛି, ଜାଳ ବି ରେଡ଼ି ଅଛି, କାଠ ବି ରେଡ଼ି ଅଛି, ବାସ୍ ଖାଲି ରୋଷେଇ କରିବା ବାକି ଅଛି। ସୋ ଦେଖନ୍ତୁ, ଏବେ ଆମର ଚୁଲିରେ ନିଆଁ ଲାଗିଯାଇଛି। ଯେହେତୁ ଟିକେ ମାଟି ଓଦା ଅଛି, ତାକୁ ଏବେ ଛାଡ଼ିଦେବା କିଛି ସମୟ ଗରମ ହେବା ପାଇଁ। ତାପରେ ଆମେ ଆମର ରୋଷେଇ ଆରମ୍ଭ କରିବା। ଚୁଲି ଗରମ ହେବା ଭିତରେ ଆମେ ଚିକେନଟାକୁ ମ୍ୟାରିନେଟ୍ କରିନେବା। ମ୍ୟାରିନେଟ୍ କରିବା ପାଇଁ ଆମେ ଚିକେନକୁ ଭଲସେ ଧୋଇ ନେଇଛୁ। ସେଥିରେ ଆମେ ଦେଇଛୁ ଅଳ୍ପ ହଳଦୀ, ଲୁଣ, ତା ସହିତ ସୋରିଷ ତେଲ ଏବଂ କଟା ପିଆଜ, ଯେଉଁଟାକି ଆପଣଙ୍କର ଫ୍ରେଗନେନ୍ସ ଟିକେ ଭଲ କରିବ। ଏବେ ଆମର ରୋଷେଇ ପ୍ରୋସେସ୍ ଷ୍ଟାର୍ଟ କରିବା। ଫାଷ୍ଟ ଆମେ ସୋରିଷ ତେଲ ନେଇଛୁ। ସୋରିଷ ତେଲ ଫାଷ୍ଟ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଆମର ତେଲ ଗରମ ହେଇସାରିଛି। ସେଥିରେ ଏଡ଼୍ କରିବା ଆମେ ଜିରା, ଯେଉଁଟାକି ହାଲକା ଟିକେ ଫୁଟିବା ପାଇଁ ଛାଡ଼ିଦେବା।
ଦେଲେ ଆମେ ତେଜପତ୍ର, ତେଜପତ୍ରର ବି ବଢ଼ିଆ ବାସ୍ନା ଆସେ।
ଏବେ ଏଥିରେ ଆମେ ଅଦା ରସୁଣ ପେଷ୍ଟ ଏଡ଼୍ କରିବା, ଯେଉଁଟାକି ଆମର ଘରେ ଛେଚା ହେଇଛି ଶିଳରେ, ଯେଉଁଟାକି ଆପଣଙ୍କର ମାନେ ଦେଶୀ ଫ୍ରାଗନେନ୍ସ ସେଥିରୁ ଆପଣଙ୍କୁ ମିଳିପାରିବ। ଏବେ ଆମର ଅଦା ରସୁଣ ସହିତ ମସଲାକୁ ଭଲସେ କଷି ନେବା ଆଉ ତାକୁ ଟିକେ ରେଗୁଲାର ଇଣ୍ଟରଭାଲରେ ଖଡ଼ିକାରେ ବୁଲେଇ ନେଉଥିବେ। ଯଦି ସେଟା ନ ବୁଲେଇବେ, ତେବେ ଆପଣଙ୍କ ଚୁଲି ନିଆଁରେ ସେଟା ତଳେ ଲାଗିଯିବ। ତେଣୁ ଯଦି ସେଇଟା ଟିକେ ଟେକ୍ କେୟାର କରିବେ କି ଯେମିତି ତଳେ ନ ଲାଗେ ଆଉ ସେଇଟା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ କଷି ନେବେ। ଏବେ ଆମର ପାଖାପାଖି ଅଦା ରସୁଣ ହେଇ ଆସିଲାଣି। ଏଥିରେ ଏଡ଼୍ କରିବା ବର୍ତ୍ତମାନ ଆମର କଟା ପିଆଜ। ଦେଖନ୍ତୁ, ଆମର ମସଲା ଏବେ ହେଇ ଆସିଲାଣି। ଏବେ ଆମେ ଏଡ଼୍ କରିବା ଟମାଟୋ, ଯେଉଁଟାକି ଆପଣ ଗ୍ରେଭି ଭଲ କରାଇବ।
ଟମାଟର ନା। ବାସ୍ ବାସ୍ ବାସ୍।
ଏବେ ଆମର ମସଲା ପୁରାପୁରି ରେଡ଼ି।
ଏବେ ଆମେ ଚିକେନ୍ ଆଡ଼୍ କରିବା। ଟମାଟର
ଦେଖୁଥିବେ, ଆମର ପୁରା ଚିକେନ୍ ଅଲରେଡ଼ି ରୋଷେଇ ହେଇସାରିଛି। କେତେ ବଢ଼ିଆ ସେ କଲର୍ ବି ହେଇଛି। ଆଉ ଖାଲି ଗରମ ମସଲା ଟିକେ ପକାଇଦେବା just for the flavour. ହଁ।